ସପ୍ତମ ଅଧ୍ୟାୟ। ଏହି ଅଧ୍ୟାୟରେ ପଢ଼ିବା ଅଦ୍ଭୁତ ଅବତାର, ଶ୍ରୀ ସାଇବାବାଙ୍କ ପ୍ରକୃତି ଓ ତାଙ୍କର ଯୋଗକ୍ରିୟା, ସର୍ବବ୍ୟାପକତା, କୁଷ୍ଠରୋଗୀଙ୍କ ସେବା, ଖାପର୍ଦ୍ଦେଙ୍କ ପୁତ୍ରର ପ୍ଲେଗ ରୋଗ, ପଣ୍ଡରପୁର ଯାତ୍ରା। ଏବେ ପଢ଼ିବା ଅଦ୍ଭୁତ ଅବତାର। ଶ୍ରୀ ସାଇବାବା ସମସ୍ତ ଯୋଗକ୍ରିୟାରେ ପାରଦର୍ଶୀ ଥିଲେ। 6 ପ୍ରକାର କ୍ରିୟାର ସେ ପୂର୍ଣ୍ଣ ଜ୍ଞାତା ଥିଲେ। ଏହା ମଧ୍ୟରେ ବିଶେଷ କ୍ରିୟା ହେଉଛି ଧୋତି, ଯାହା 3 ଇଞ୍ଚ ଚଉଡ଼ା ଏବଂ 22.5 ଇଞ୍ଚ ଲମ୍ବର ଗୋଟିଏ ଓଦା କପଡ଼ାକୁ ପେଟ ଭିତରେ ପୂରାଇ ସଫା କରିବା କ୍ରିୟା। ଖଣ୍ଡଯୋଗ, ନିଜର ଶରୀରର ଅବୟବ ଗୁଡ଼ିକୁ ପୃଥକ ପୃଥକ କରି ପୁଣି ପୂର୍ବବତ୍ ଯୋଡ଼ିବା ଏବଂ ସମାଧି ଆଦି ଅନ୍ତର୍ଭୁକ୍ତ। ଯଦି ବାବାଙ୍କୁ ହିନ୍ଦୁ ବୋଲି କୁହାଯାଏ, ତାହେଲେ ଆକୃତିରୁ ସେ ମୁସଲମାନ ଭଳି ଜଣାପଡ଼ୁଥିଲେ। ତେଣୁ କେହି ବି ଠିକ୍ କରି କହିପାରୁନଥିଲେ ଯେ ହିନ୍ଦୁ କି ମୁସଲମାନ। ହିନ୍ଦୁମାନଙ୍କର ରାମନବମୀ ଉତ୍ସବ ସେ ଯଥାବିଧି ପାଳନ କରୁଥିଲେ। ଏହା ସହିତ ମୁସଲମାନମାନଙ୍କର ଚନ୍ଦନ ଉତ୍ସବ, ସେ ଉତ୍ସବରେ ଅଂଶଗ୍ରହଣ କରୁଥିବା ମଲ୍ଲଯୋଦ୍ଧାଙ୍କୁ ପ୍ରୋତ୍ସାହନ କରୁଥିଲେ ତଥା ବିଜେତାମାନଙ୍କୁ ପୁରସ୍କାର ପ୍ରଦାନ କରୁଥିଲେ। ଗୋକୁଳାଷ୍ଟମୀ ଦିନ ଗୋପାଳ କଳା ଉତ୍ସବ ମଧ୍ୟ ବଡ଼ ଧୁମଧାମରେ ପାଳନ କରୁଥିଲେ। ଇଦ୍ ଦିନ ସେ ମୁସଲମାନମାନଙ୍କୁ ନମାଜ ପଢ଼ିବା ପାଇଁ ମସଜିଦକୁ ଆମନ୍ତ୍ରଣ କରୁଥିଲେ। ଥରେ ମହରମରେ ମୁସଲମାନମାନେ ମସଜିଦରେ ତାଜିଆ କରିବା ତଥା କିଛି ଦିନ ତାଜିଆକୁ ସେଠାରେ ରଖି ପୁଣି ଶୋଭାଯାତ୍ରା କରି ଗାଁରୁ ବାହାରିବାର କାର୍ଯ୍ୟକ୍ରମ କଲେ। ଶ୍ରୀ ସାଇବାବା କେବଳ 4 ଦିନ ତାଜିଆକୁ ସେଠାରେ ରଖିବା ପାଇଁ ଦେଲେ ଏବଂ କୌଣସି ବିଦ୍ୱେଷ ବିନା ପଞ୍ଚମ ଦିନ ସେଠାରୁ ତାଜିଆକୁ ହଟାଇ ଦେଲେ। ଯଦି ତାଙ୍କୁ ମୁସଲମାନ କୁହାଯାଏ, ହିନ୍ଦୁମାନଙ୍କ ପ୍ରଥା ଅନୁସାରେ ତାଙ୍କର କର୍ଣ୍ଣବେଧ ହୋଇଥିଲା। ଆଉ ଯଦି ତାଙ୍କୁ ହିନ୍ଦୁ କୁହାଯାଏ, ତାହେଲେ ସେ ସୁନତ କରିବା ସପକ୍ଷରେ ଥିଲେ। ନାନା ସାହେବ ଚାନ୍ଦୋରକର, ଯିଏକି ବାବାଙ୍କୁ ଅତି ନିକଟରୁ ଦେଖୁଛନ୍ତି, ବାବାଙ୍କର ସୁନତ ହୋଇନଥିବା ପ୍ରକାଶ କରିଛନ୍ତି। ଶ୍ରୀ ବିବି ଦେବଙ୍କ ଦ୍ୱାରା ରଚିତ ଆଲେଖ୍ୟ ବାବା ହିନ୍ଦୁ ନା ଯବନ, ସାଇଲୀଳା ପତ୍ରିକାର ପୃଷ୍ଠା 562 ଦ୍ରଷ୍ଟବ୍ୟ। ଯଦି କିଏ ତାଙ୍କୁ ହିନ୍ଦୁ ବୋଲି କହେ, ତାହେଲେ ସିଏ ତ ସର୍ବଦା ମସଜିଦରେ ଅବସ୍ଥାନ କରୁଥିଲେ। ଆଉ କେହି ଯଦି ମୁସଲମାନ କହୁଥିଲେ, ତାହେଲେ ସେ ସେଠାରେ ସର୍ବଦା ଧୁନି ଜଳାଇ ରଖୁଥିଲେ। ଏହା ସହିତ ଅନ୍ୟାନ୍ୟ କର୍ମ ଯାହା ସବୁ ଇସଲାମ ଧର୍ମର ବିରୋଧୀ, ଯଥା ଚକି ପେଶିବା, ଶଙ୍ଖ ତଥା ଘଣ୍ଟନାଦ, ହୋମ ଆଦି କର୍ମ କରିବା, ଅନ୍ନଦାନ ଏବଂ ଅର୍ଘ୍ୟ ଦ୍ୱାରା ପୂଜନ ସର୍ବଦା ସେଠାରେ ଚାଲୁଥିଲା। ଯଦି କିଏ ତାଙ୍କୁ ଯବନ କହେ, କୁଳୀନ ବ୍ରାହ୍ମଣ ଏବଂ ଅଗ୍ନିହୋତ୍ରୀମାନେ ମଧ୍ୟ ସେମାନଙ୍କର ନିୟମ ଉଲ୍ଲଂଘନ କରି ସର୍ବଦା ତାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରୁଥିଲେ। କିଏ ଯଦି ତାଙ୍କର ଘର କଥା ପଚାରିବାକୁ ଯାଇଛନ୍ତି, ତାଙ୍କ ମନରୁ ତତ୍କ୍ଷଣାତ୍ ସେହି ପ୍ରଶ୍ନଟି ବିସ୍ମୃତ ହୋଇଯାଇଛି ଏବଂ ତାଙ୍କର ଦର୍ଶନ ମାତ୍ରକେ ସେମାନେ ବିମୋହିତ ହୋଇଯାଉଥିଲେ। ଏଣୁ ବାସ୍ତବରେ କେହି ଏହାର କୌଣସି ନିର୍ଣ୍ଣୟ କରିପାରିନଥିଲେ ଯେ ପ୍ରକୃତରେ ବାବା ହିନ୍ଦୁ କି ଯବନ। ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଯିଏ ଅହଂ ଏବଂ ଇନ୍ଦ୍ରିୟଜନିତ ସୁଖକୁ ଜଳାଞ୍ଜଳି ଦେଇ ଈଶ୍ୱରଙ୍କ ଶରଣରେ ଆସିଯାଏ ତଥା ଯେତେବେଳେ ତାଙ୍କର ଈଶ୍ୱରଙ୍କ ସହ ଅଭିନ୍ନତା ପ୍ରାପ୍ତ ହୁଏ, ସେତେବେଳେ ତାଙ୍କର କୌଣସି ଜାତି ଧର୍ମ ରହେ ନାହିଁ। ଶ୍ରୀ ସାଇବାବା ଏହି ଶ୍ରେଣୀର ଥିଲେ। ସେ ଜାତି ଏବଂ ପ୍ରାଣୀମାନଙ୍କ ମଧ୍ୟରେ କୌଣସି ଭେଦଭାବ ଦେଖୁନଥିଲେ। ଫକୀରମାନଙ୍କ ସହିତ ସେ ଆମିଷ ଏବଂ ମାଛ ମଧ୍ୟ ଭୋଜନ କରୁଥିଲେ। କୁକୁର ମଧ୍ୟ ତାଙ୍କର ଭୋଜନ ପାତ୍ରରେ ମୁହଁ ଦେଇ ଆରାମରେ ତାଙ୍କ ସହ ଖାଇପାରୁଥିଲା। ଏହିପରି ଶ୍ରୀ ସାଇବାବାଙ୍କର ଅପୂର୍ବ ତଥା ଅଦ୍ଭୁତ ଅବତାର ଥିଲା।
ଗତ ଜନ୍ମର ଶୁଭ ସଂସ୍କାରର ଫଳସ୍ୱରୂପ ମୋତେ ମଧ୍ୟ ତାଙ୍କର ଶ୍ରୀଚରଣ ନିକଟରେ ବସିବାର ଏବଂ ତାଙ୍କର ସତ୍ସଙ୍ଗ ଲାଭ କରିବାର ସୌଭାଗ୍ୟ ପ୍ରାପ୍ତ ହେଲା। ମୋର ଯେଉଁ ପ୍ରକାର ଆନନ୍ଦ ଏବଂ ସୁଖ ପ୍ରାପ୍ତି ଅନୁଭବ ହୋଇଛି, ତାହାର ମୁଁ କିପରି ବର୍ଣ୍ଣନା କରିପାରିବି? ଯଥାର୍ଥ ରୂପରେ ବାବା ଅଖଣ୍ଡ ସଚ୍ଚିଦାନନ୍ଦ ଥିଲେ। ତାଙ୍କର ମହାନତା ଏବଂ ଅଦ୍ୱିତୀୟତାର ବର୍ଣ୍ଣନା କିଏ କରିପାରିବ? ଯିଏ ତାଙ୍କର ଶ୍ରୀଚରଣ କମଳର ଶରଣ ନେଇଛି, ସେ ଆତ୍ମସାକ୍ଷାତକାର ଲାଭ କରିଛି। ଅନେକ ସନ୍ନ୍ୟାସୀ, ସାଧକ ଏବଂ ମୁମୁକ୍ଷୁ ଜନ ଶ୍ରୀ ସାଇବାବାଙ୍କ ପାଖକୁ ଆସୁଥିଲେ। ବାବା ମଧ୍ୟ ସର୍ବଦା ସେମାନଙ୍କର ସହିତ ଚଲାବୁଲା କରୁଥିଲେ, ବସୁଥିଲେ ଏବଂ ସେମାନଙ୍କ ସହିତ ବାର୍ତ୍ତାଳାପ କରି ସେମାନଙ୍କର ମନୋରଞ୍ଜନ କରୁଥିଲେ। ଆଲ୍ଲା ମାଲିକ ସର୍ବଦା ତାଙ୍କର କଣ୍ଠରେ ବିରାଜମାନ ଥିଲା। ସେ କେବେ ବି ବିବାଦ ଏବଂ ମତଭେଦରେ ପଶୁନଥିଲେ ଏବଂ ସର୍ବଦା ଶାନ୍ତ ଓ ସ୍ଥିର ରହୁଥିଲେ। ଅବଶ୍ୟ ବେଳେବେଳେ ସେ କ୍ରୋଧିତ ହୋଇଯାଉଥିଲେ। ସେ ସର୍ବଦା ବେଦାନ୍ତର ଶିକ୍ଷା ଦେଉଥିଲେ। କେହି ମଧ୍ୟ ଶେଷ ପର୍ଯ୍ୟନ୍ତ ଜାଣିପାରି ନଥିଲେ ଯେ ପ୍ରକୃତରେ ଶ୍ରୀ ସାଇବାବା କିଏ ଥିଲେ। ଧନୀ ଓ ଗରିବ ଉଭୟେ ତାଙ୍କ ଲାଗି ସମାନ ଥିଲେ। ସେ ଲୋକମାନଙ୍କର ଗୂଢ଼ କଥା ସବୁ ଜାଣିପାରୁଥିଲେ ଏବଂ ଯେତେବେଳେ ସେମାନଙ୍କର ଆଗରେ ତାହା ପ୍ରକଟ କରୁଥିଲେ, ସେମାନଙ୍କର ବିସ୍ମୟର ସୀମା ରହୁନଥିଲା। ସ୍ୱୟଂ ଜ୍ଞାନାବତାର ହୋଇଥିଲେ ମଧ୍ୟ ସେ ଅଜ୍ଞାନତା ପ୍ରଦର୍ଶନ କରୁଥିଲେ। ଆଦର ଅଭ୍ୟର୍ଥନା ପ୍ରତି ତାଙ୍କର ସର୍ବଦା ଅରୁଚି ଥିଲା। ଶ୍ରୀ ସାଇବାବାଙ୍କର ଏହିପରି ବୈଶିଷ୍ଟ୍ୟ ଥିଲା। ସେ ଶରୀରଧାରୀ ହୋଇଥିଲେ ମଧ୍ୟ କର୍ମରୁ ତାଙ୍କର ଐଶ୍ୱରିକ ଶକ୍ତି ସ୍ପଷ୍ଟ ଝଲସି ଉଠୁଥିଲା। ଶିରିଡ଼ିର ସମସ୍ତ ନରନାରୀ ତାଙ୍କୁ ପରମବ୍ରହ୍ମ ରୂପରେ ମାନୁଥିଲେ। ବାବାଙ୍କର ପ୍ରକୃତି। ମୋ ପରି ଏକ ମୂର୍ଖ ଶ୍ରୀ ସାଇବାବାଙ୍କ ଲୀଳାଗୁଡ଼ିକୁ କିପରି ବର୍ଣ୍ଣନା କରିବ? ଶିରିଡ଼ିର ପ୍ରାୟତଃ ସମସ୍ତ ମନ୍ଦିରର ସେ ଜୀର୍ଣ୍ଣୋଦ୍ଧାର କରିଥିଲେ। ଶ୍ରୀ ତାତ୍ୟା ପାଟିଲଙ୍କ ଦ୍ୱାରା ଶନି, ଗଣପତି, ଶଙ୍କର, ପାର୍ବତୀ, ଗ୍ରାମ୍ୟ ଦେବତା ଏବଂ ହନୁମାନଙ୍କ ମନ୍ଦିର ମରାମତି କରାଗଲା। ବାବାଙ୍କର ଦାନ ମଧ୍ୟ ବିଲକ୍ଷଣ ଥିଲା। ଦକ୍ଷିଣା ଭାବରେ ଯାହା ଆୟ ହେଉଥିଲା, ସେଥିରୁ ସେ କାହାକୁ 20 ଟଙ୍କା, କାହାକୁ 15 ଟଙ୍କା, କାହାକୁ 50 ଟଙ୍କା ପ୍ରତିଦିନ ସ୍ୱେଚ୍ଛାପୂର୍ବକ ଦାନ କରିଦେଉଥିଲେ। ପ୍ରାପ୍ତିକର୍ତ୍ତା ଏହାକୁ ଶୁଦ୍ଧ ଦାନ ମନେ କରୁଥିଲା। ବାବାଙ୍କର ମଧ୍ୟ ସର୍ବଦା ଏହି ଇଚ୍ଛା ଥିଲା ଯେ ଉପଯୁକ୍ତ ମାର୍ଗରେ ତାହାର ଖର୍ଚ୍ଚ କରାଯାଉ। ବାବାଙ୍କ ଦର୍ଶନ ଦ୍ୱାରା ଭକ୍ତମାନଙ୍କର ଅନେକ ପ୍ରକାର ଲାଭ ହେଉଥିଲା। ଅନେକ ନିଷ୍କପଟ ଏବଂ ସୁସ୍ଥ ହେଉଥିଲେ। ଦୁଷ୍ଟାତ୍ମା ପୁଣ୍ୟାତ୍ମାରେ ପରିଣତ ହେଉଥିଲେ। କୁଷ୍ଠ ରୋଗରୁ ଅନେକ ମୁକ୍ତ ହେଲେ ଏବଂ ଅନେକଙ୍କର ମନୋକାମନା ପୂର୍ଣ୍ଣ ହେଲା। ପଙ୍ଗୁର ଅକର୍ମଣ୍ୟତା ଦୂର ହୋଇ ଭଲ ହେଲା। ଏହିପରି ଭାବରେ ତାଙ୍କର କୀର୍ତ୍ତି ଦୂର ଦୂରାନ୍ତକୁ ବ୍ୟାପିବାକୁ ଲାଗିଲା ଏବଂ ସେହି ସବୁ ସ୍ଥାନରୁ ଅସଂଖ୍ୟ ଲୋକ ଶିରିଡ଼ିକୁ ଆସିବାରେ ଲାଗିଲେ। ବାବା ସର୍ବଦା ଧୋନି ପାଖରେ ଆସନ ପକାଇ ବସି ରହୁଥିଲେ ଏବଂ ସେଠାରେ ବିଶ୍ରାମ କରୁଥିଲେ। ସେ କେବେ ସ୍ନାନ କରୁଥିଲେ ଏବଂ କେବେ କେବେ ସ୍ନାନ ନ କରି ସମାଧିରେ ବିଲୀନ ରହୁଥିଲେ। ମୁଣ୍ଡ ଉପରେ ଏକ ପାଗ, ଅଣ୍ଟାରେ ଏକ ଧୋତି ଏବଂ ଦେହ ଘୋଡ଼ାଇ ରଖିବା ପାଇଁ ଏକ ଅଙ୍ଗରଖା ଧାରଣ କରୁଥିଲେ। ପ୍ରଥମରୁ ହିଁ ତାଙ୍କର ବେଶଭୂଷା ଏହି ପ୍ରକାର ଥିଲା। ନିଜର ଜୀବନ କାଳର ପୂର୍ବାର୍ଦ୍ଧରେ ସେ ଗ୍ରାମରେ ଚିକିତ୍ସା ସେବା ମଧ୍ୟ କରୁଥିଲେ। ରୋଗୀଙ୍କର ନିଦାନ କରି ସେମାନଙ୍କୁ ଔଷଧ ଦେଉଥିଲେ। ତାଙ୍କର ହାତରେ ଅପୂର୍ବ ଶକ୍ତି ଥିଲା। ତେଣୁ ଅଳ୍ପ ଦିନ ଭିତରେ ସେ ଜଣେ ଯଶସ୍ୱୀ ଚିକିତ୍ସକ ଭାବରେ ସୁନାମ ଅର୍ଜନ କଲେ। ଏଠାରେ କେବଳ ଗୋଟିଏ ଘଟଣା ବର୍ଣ୍ଣନା କରାଯାଉଛି, ଯାହାକି ଅତ୍ୟନ୍ତ ବିଚିତ୍ର। ବିଲକ୍ଷଣ ନେତ୍ର ଚିକିତ୍ସା। ଜଣେ ଭକ୍ତଙ୍କର ଆଖି ବହୁତ ଲାଲ ହୋଇଯାଇଥିଲା ଏବଂ ଫୁଲି ଯାଇଥିଲା। ଶିରିଡ଼ି ଭଳି ଛୋଟିଆ ଗ୍ରାମରେ ଡାକ୍ତର ମିଳିବେ କେଉଁଠୁ? ଏହାପରେ ଭକ୍ତମାନେ ରୋଗୀକୁ ବାବାଙ୍କ ସମ୍ମୁଖରେ ହାଜର କରାଇଲେ।
ଏହି ପ୍ରକାର ରୋଗ କ୍ଷେତ୍ରରେ ଡାକ୍ତର ପ୍ରାୟତଃ ମଲମ, ଅଞ୍ଜନ, ଗାଈର କ୍ଷୀର ତଥା କର୍ପୂରଯୁକ୍ତ ଔଷଧ ଦେଇଥାନ୍ତି। କିନ୍ତୁ ବାବାଙ୍କର ଔଷଧ ସର୍ବଦା ଭିନ୍ନ ପ୍ରକାର ଥିଲା। ସେ ଭାଲିଆ ଗୁଣ୍ଡ କରି ତାହାର ଦୁଇଟି ଗୁଳା କଲେ ଏବଂ ରୋଗୀର ଆଖିରେ ଗୋଟିଏ ଗୁଳା ଲଗାଇ କପଡ଼ାର ପଟି ବାନ୍ଧିଦେଲେ। ପରଦିନ ପଟି ହଟାଇ ଆଖି ଉପରେ ପାଣି ଛାଟ ଦିଆଗଲା। ଫୁଲା କମିଗଲା ଏବଂ ଆଖି ପ୍ରାୟତଃ ନୀରୋଗ ହୋଇଗଲା। ଆଖି ଶରୀରର ଏକ ସୁକୋମଳ ଅଙ୍ଗ, କିନ୍ତୁ ବାବାଙ୍କ ଔଷଧରୁ କିଛି କ୍ଷତି ହେଲା ନାହିଁ, ବରଂ ଆଖିର ବ୍ୟାଧି ଦୂର ହୋଇଗଲା। ଏହି ପ୍ରକାର ଅନେକ ରୋଗୀ ନୀରୋଗ ହେଉଥିଲେ। ଏଠାରେ ତ ଉଦାହରଣ ସ୍ୱରୂପ ଗୋଟିଏ ଘଟଣା ବର୍ଣ୍ଣନା କରାଗଲା। ବାବାଙ୍କର ଯୋଗକ୍ରିୟା। ବାବା ସମସ୍ତ ପ୍ରକାର ଯୋଗକ୍ରିୟାର ଅଧିକାରୀ ଥିଲେ। ସେଥିରୁ କେବଳ ଦୁଇଟିର ଉଲ୍ଲେଖ ଏଠାରେ କରାଯାଉଛି। ଗୋଟିଏ ହେଉଛି ଧୌତି କ୍ରିୟା। ପ୍ରତି 3 ଦିନରେ ଥରେ ବାବା ମସଜିଦ ଠାରୁ ଯଥେଷ୍ଟ ଦୂରରେ ଏକ ବଟବୃକ୍ଷ ତଳେ ଏହି କ୍ରିୟା କରୁଥିଲେ। ଥରେ ଲୋକମାନେ ଦେଖିଲେ ଯେ ସେ ତାଙ୍କର ଅନ୍ତବୁଜୁଳା ଉଦରରୁ ବାହାର କରି ତାହାକୁ ଚାରିପଟୁ ସଫା କଲେ ଏବଂ ନିକଟସ୍ଥ ଗଛ ମୂଳରେ ଶୁଖିବାକୁ ରଖିଦେଲେ। ଶିରିଡ଼ିରେ ଏହି ଘଟଣା ଦେଖିଥିବା ଲୋକେ ଏବେ ବି ଜୀବିତ ଅଛନ୍ତି। ସେ ଏହି କଥାର ପରୀକ୍ଷା ମଧ୍ୟ କରିଥିଲେ। ସାଧାରଣ ଧୌତି କ୍ରିୟା 3 ଇଞ୍ଚ ଚଉଡ଼ା ଏବଂ 22.5 ଫୁଟ ଲମ୍ବର ଏକ ଓଦା କପଡ଼ା ଖଣ୍ଡ ସାହାଯ୍ୟରେ କରାଯାଏ। ଏହି କପଡ଼ାକୁ ପାଟି ଦେଇ ପେଟ ଯାଏଁ ପୂରାଇ ଦିଆଯାଏ ଏବଂ ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ସେହିପରି ରଖାଯାଏ। ଏହାପରେ ତାକୁ ପୁଣି ବାହାରକୁ କାଢ଼ି ଆଣି ଦିଆଯାଏ। କିନ୍ତୁ ବାବାଙ୍କର ଉପରୋକ୍ତ ଧୌତି କ୍ରିୟା ବିଚିତ୍ର ଏବଂ ଅସାଧାରଣ ଥିଲା। ଦ୍ୱିତୀୟଟି ଖଣ୍ଡଯୋଗ। ଦିନେ ବାବା ତାଙ୍କ ଶରୀରର ଭିନ୍ନ ଭିନ୍ନ ଅବୟବ ଗୁଡ଼ିକୁ ପୃଥକ ପୃଥକ କରି ମସଜିଦର ଭିନ୍ନ ଭିନ୍ନ ସ୍ଥାନରେ ରଖିଦେଲେ। ଅକସ୍ମାତ ସେହିଦିନ ଜଣେ ବ୍ୟକ୍ତି ମସଜିଦରେ ପହଞ୍ଚିଲେ ଏବଂ ମନୁଷ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ଏଠି ସେଠି ପଡ଼ିଥିବାର ଦେଖି ଅତ୍ୟନ୍ତ ଭୟଭୀତ ହୋଇଗଲେ। ସେ ମନରେ ଭାବିନେଲେ କି ବାବାଙ୍କୁ କିଏ ହତ୍ୟା କରି ଖଣ୍ଡ ଖଣ୍ଡ କରି ପକାଇ ଦେଇଛି। ତେଣୁ ସେଠାରୁ ଫେରି ଗ୍ରାମ ମୁଖିଆଙ୍କୁ ଏହି ସୂଚନା ଦେବାକୁ ସ୍ଥିର କଲେ। କିନ୍ତୁ ଖବର ଦେବା ଲୋକ ହିଁ ଅଡ଼ୁଆରେ ପଡ଼ିବ, ଏକଥା ପୁଣି ମନ ଭିତରକୁ ଆସିବାରୁ ସେ ଚୁପଚାପ ରହିଗଲେ। ପରଦିନ ଯେତେବେଳେ ମସଜିଦକୁ ଗଲେ, ପୂର୍ବବତ୍ ବାବାଙ୍କୁ ହୃଷ୍ଟପୁଷ୍ଟ ଏବଂ ସୁସ୍ଥ ଭାବରେ ଦେଖି ସେ ବିସ୍ମିତ ହୋଇପଡ଼ିଲେ। ତାଙ୍କୁ ଲାଗିଲା, ପୂର୍ବଦିନ ସେ ଯାହା ଦେଖିଥିଲେ ତାହା କ'ଣ ସ୍ୱପ୍ନ ଥିଲା? ବାବା ବାଲ୍ୟାବସ୍ଥାରୁ ହିଁ ଯୋଗକ୍ରିୟା କରୁଥିଲେ ଏବଂ ତାଙ୍କର ଯେଉଁ ଅବସ୍ଥା ପ୍ରାପ୍ତି ହୋଇଥିଲା ତାହାର ଜ୍ଞାନ କାହାକୁ ମଧ୍ୟ ଜ୍ଞାତ ନଥିଲା। ଚିକିତ୍ସା ନାମରେ ସେ କେବେ କାହାଠାରୁ ଗୋଟିଏ ପଇସା ମଧ୍ୟ ନେଉନଥିଲେ। ତାଙ୍କର ଏପରି ଲୋକବତ୍ସଳ ଗୁଣ ଯୋଗୁଁ ତାଙ୍କର କୀର୍ତ୍ତି ଦୂର ଦୂରାନ୍ତ ପର୍ଯ୍ୟନ୍ତ ବ୍ୟାପିବାକୁ ଲାଗିଲା। ସେ ଅନେକ ଗରିବ ଏବଂ ରୋଗୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କଲେ। ଚିକିତ୍ସକଙ୍କ ମଧ୍ୟରେ ଚିକିତ୍ସକ ଏହି ମହାପୁରୁଷ ଜଣକ କେବେ ବି ନିଜର ସ୍ୱାର୍ଥ କଥା ଚିନ୍ତା ନ କରି ଅନେକ ବିଘ୍ନର ସମ୍ମୁଖୀନ ହେଉଥିଲେ ତଥା ନିଜେ ଅସହ୍ୟ ବେଦନା ଏବଂ କଷ୍ଟ ସହି ସର୍ବଦା ଅନ୍ୟର ମଙ୍ଗଳ କରୁଥିଲେ ଏବଂ ସେମାନଙ୍କର ବିପତ୍ତିରେ ସହାୟତା କରୁଥିଲେ। ସର୍ବଦା ପରର କଲ୍ୟାଣ ନିମିତ୍ତ ସେ ଚିନ୍ତିତ ରହୁଥିଲେ। ଏପରି ଏକ ଘଟଣା ନିମ୍ନରେ ଉଲ୍ଲେଖ କରାଯାଉଛି, ଯାହାକି ତାଙ୍କର ସର୍ବବ୍ୟାପକତା ଏବଂ ମହାନ ଦୟାଳୁ ଭାବର ପରିଚୟ ଦିଏ। ବାବାଙ୍କ ସର୍ବବ୍ୟାପକତା ଏବଂ ଦୟାଭାବ। 1910 ମସିହାରେ ଦୀପାବଳିର ଶୁଭ ଅବସରରେ ବାବା ଧ୍ୱନି ପାଖରେ ବସି ଅଗ୍ନିତାପ ଗ୍ରହଣ କରୁଥିଲେ ଏବଂ ଧ୍ୱନିରେ କାଠ ପକାଇ ଚାଲିଥିଲେ। ଧ୍ୱନି ଜୋରରେ ଜଳୁଥିଲା। କିଛି ସମୟ ପରେ ସେ କାଠ ପକାଇବା ବଦଳରେ ନିଜର ହାତ ଧ୍ୱନିରେ ପୂରାଇ ଦେଲେ। ହାତ ଶୋଚନୀୟ ଭାବରେ ପୋଡ଼ିଗଲା। ପାଖରେ ଥିବା ସହାୟକ ମାଧବ ଏବଂ ମାଧବରାଓ ଦେଶପାଣ୍ଡେ ଏହା ଦେଖି ବାବାଙ୍କୁ ସେଠାରୁ ତୁରନ୍ତ ପଛକୁ ଭିଡ଼ି ଆଣିଲେ। ମାଧବ ରାଓ ବାବାଙ୍କୁ କହିଲେ, ହେ ଦେବ, ଆପଣ ଏପରି କାହିଁକି କଲେ? ବାବା ପ୍ରକୃତିସ୍ଥ ହୋଇଯାଇ କହିଲେ, ଏଠାରୁ କିଛି ଦୂରରେ ଜଣେ କମାର ପତ୍ନୀ ଯେତେବେଳେ ତାର ଭାଟି ଲଗାଉଥିଲା, ସେହି ସମୟରେ ତାର ସ୍ୱାମୀ ତାକୁ ଡାକିଲେ। ଅଣ୍ଟାରେ ବନ୍ଧା ହୋଇଥିବା ଶିଶୁ କଥା ଭୁଲିଯାଇ ମହିଳା ଜଣକ ଉଠି ଦୌଡ଼ିଲା ବେଳକୁ ଦୁର୍ଭାଗ୍ୟବଶତଃ ଶିଶୁଟି ଜଳନ୍ତା ଭାଟିରେ ପଡ଼ିଗଲା। ମୁଁ ତୁରନ୍ତ ଭାଟିରେ ହାତ ପୂରାଇ ଶିଶୁର ଜୀବନ ରକ୍ଷା କଲି। ମୋର ହାତ ପୋଡ଼ିଯିବାରେ କୌଣସି ଦୁଃଖ ନାହିଁ, କିନ୍ତୁ ଏକ ନିରୀହ ଶିଶୁଟିର ଜୀବନ ରହିଗଲା, ଏହା ମୋତେ ଅତୀବ ସନ୍ତୋଷ ଦେଉଛି। କୁଷ୍ଠ ରୋଗୀଙ୍କ ସେବା। ମାଧବରାଓ ଦେଶପାଣ୍ଡେଙ୍କଠାରୁ ବାବାଙ୍କର ହାତ ପୋଡ଼ିଯିବା ଖବର ପାଇ ନାନା ସାହେବ ଚାନ୍ଦୋରକର ବମ୍ବେର ପ୍ରସିଦ୍ଧ ଡାକ୍ତର ଶ୍ରୀ ପରମାନନ୍ଦଙ୍କ ସହିତ ଔଷଧ, ପ୍ରଲେପ, ପଟି ଆଦି ସାଙ୍ଗରେ ଆଣି ଯଥାଶୀଘ୍ର ଶିରିଡ଼ିରେ ପହଞ୍ଚିଲେ। ସେ ବାବାଙ୍କୁ ଡାକ୍ତର ପରମାନନ୍ଦଙ୍କ ଦ୍ୱାରା ହାତ ଦେଖିବାକୁ ତଥା ପୋଡ଼ିଯାଇଥିବା ସ୍ଥାନରେ ଔଷଧ ଲଗାଇବାକୁ ଅନୁମତି ମାଗିଲେ, କିନ୍ତୁ ବାବା ଏହାକୁ ଅଗ୍ରାହ୍ୟ କରିଦେଲେ। ହାତ ପୋଡ଼ିଯିବା ପରେ ଜଣେ କୁଷ୍ଠରୋଗ ପୀଡ଼ିତ ଭକ୍ତ ଭାଗୋଜୀ ସିନ୍ଦେ ତାଙ୍କ ହାତରେ ସର୍ବଦା ପଟି ବାନ୍ଧି ଦେଉଥିଲେ। ତାଙ୍କର କାର୍ଯ୍ୟ ଥିଲା ପ୍ରତିଦିନ ପୋଡ଼ିଯାଇଥିବା ସ୍ଥାନରେ ଘିଅ ମଇଲମ କରିବା ଓ ଏହା ଉପରେ ଏକ ପତ୍ର ରଖି ପଟିରେ ତାହାକୁ ପୁଣି ବାନ୍ଧିଦେବା। ଘା ଶୀଘ୍ର ଭଲ ହୋଇଯିବା ଆଶାରେ ନାନା ସାହେବ ଚାନ୍ଦୋରକର ପଟିକୁ ହଟାଇ ଦେଇ ଡାକ୍ତର ପରମାନନ୍ଦଙ୍କ ଦ୍ୱାରା ଚିକିତ୍ସା କରାଇବା ପାଇଁ ବାବାଙ୍କୁ ବାରମ୍ବାର ଅନୁରୋଧ କଲେ। ଏପରିକି ଡାକ୍ତର ପରମାନନ୍ଦ ମଧ୍ୟ ଅନେକ ଥର ପ୍ରାର୍ଥନା କଲେ, କିନ୍ତୁ ବାବା ଏହା କହି ସେମାନଙ୍କ ଅନୁରୋଧକୁ ଏଡ଼ାଇ ଦେଲେ କି ଆଲ୍ଲାହ ହିଁ ମୋର ଡାକ୍ତର। ହାତର ପରୀକ୍ଷା କରିବାକୁ ମଧ୍ୟ ସେ ଅଗ୍ରାହ୍ୟ କରିଦେଲେ। ଡାକ୍ତର ପରମାନନ୍ଦଙ୍କ ଔଷଧ ପେଡ଼ି ଶିରିଡ଼ିର ବାୟୁମଣ୍ଡଳରେ ଖୋଲାଯାଇପାରିଲା ନାହିଁ କି ତାହାର ବ୍ୟବହାର ହୋଇପାରିଲା ନାହିଁ। ତଥାପି ଡାକ୍ତର ଜଣଙ୍କର ପରମ ସୌଭାଗ୍ୟ ଥିଲା, ଯେଉଁ କାରଣରୁ ସେ ବାବାଙ୍କର ଦର୍ଶନ ଲାଭର ସୁଯୋଗ ପାଇଲେ। ଭାଗୋଜୀଙ୍କୁ ଔଷଧ ଲଗାଇବାକୁ ଅନୁମତି ମିଳିଗଲା। କିଛି ଦିନ ପରେ ଯେତେବେଳେ ଘା ଠିକ୍ ହୋଇଗଲା, ସମସ୍ତ ଭକ୍ତ ଖୁସି ହୋଇଗଲେ। କିନ୍ତୁ ଆହୁରି କିଛି ପୀଡ଼ା ବାକି ରହିଛି କି ନାହିଁ ତାହା କେହି ଜାଣୁନଥିଲେ। ପ୍ରତିଦିନ ଘିଅରେ ହିଁ ହାତର ମାଲିସ ହେଉଥିଲା ଏବଂ ପୁଣି କଷିକରି ପଟି ବାନ୍ଧିବା, ଏହି କାର୍ଯ୍ୟ ଶ୍ରୀ ସାଇବାବାଙ୍କ ସମାଧି ପର୍ଯ୍ୟନ୍ତ ପ୍ରତ୍ୟହ ଚାଲିଥିଲା। ଶ୍ରୀ ସାଇବାବାଙ୍କ ପରି ପୂର୍ଣ୍ଣ ସିଦ୍ଧଙ୍କୁ ଏହିପରି ଚିକିତ୍ସାର କୌଣସି ଆବଶ୍ୟକତା ନଥିଲା, କିନ୍ତୁ ଭକ୍ତର ପ୍ରେମ ବଶରେ ସେ ଭାଗୋଜୀଙ୍କର ଏହି ସେବା ନିର୍ବିଘ୍ନରେ ସ୍ୱୀକାର କରିନେଲେ। ଯେତେବେଳେ ବାବା ଲେଣ୍ଡିକୁ ଯାଉଥିଲେ, ଭାଗୋଜୀ ଛତା ନେଇ ତାଙ୍କ ସହ ଯାଉଥିଲେ। ପ୍ରତିଦିନ ସକାଳେ ଯେତେବେଳେ ବାବା ଧୁନି ପାଖରେ ଆସନରେ ବିରାଜମାନ କରୁଥିଲେ, ଭାଗୋଜୀ ସେଠାରେ ପ୍ରଥମରୁ ହିଁ ଉପସ୍ଥିତ ରହି ନିଜର କାର୍ଯ୍ୟ ଆରମ୍ଭ କରିଦେଉଥିଲେ। ଭାଗୋଜୀ ପୂର୍ବଜନ୍ମରେ ଅନେକ ପାପ କର୍ମ କରିଥିଲେ। ଏହି କାରଣରୁ ସେ କୁଷ୍ଠ ରୋଗରେ ପୀଡ଼ିତ ଥିଲେ। ତାଙ୍କର ଆଙ୍ଗୁଳି ନଷ୍ଟ ହୋଇଯାଇଥିଲା ଏବଂ ଶରୀର ପୋକମାଛିରେ ଭର୍ତ୍ତି ହୋଇ ସେଥିରୁ ଉତ୍କଟ ଦୁର୍ଗନ୍ଧ ଜାତ ହେଉଥିଲା। ଯଦିଓ ବାହ୍ୟ ଦୃଷ୍ଟିରେ ସେ ଦୁର୍ଭାଗା ପ୍ରତୀତ ହେଉଥିଲେ, ବାବାଙ୍କର ପ୍ରଧାନ ସେବକ ହୋଇଥିବା କାରଣରୁ ସେ ହିଁ ପ୍ରକୃତରେ ଅଧିକ ଭାଗ୍ୟଶାଳୀ ତଥା ସୁଖୀ ଥିଲେ। ବାବାଙ୍କର ସାନ୍ନିଧ୍ୟ ସେ ପୂର୍ଣ୍ଣ ମାତ୍ରାରେ ଲାଭ କରିଥିଲେ। ବାଳକ ଖାପର୍ଦେର ପ୍ଲେଗ ରୋଗ। ଏବେ ମୁଁ ବାବାଙ୍କର ଆଉ ଏକ ଅଦ୍ଭୁତ ଲୀଳା ବର୍ଣ୍ଣନା କରିବି। ଅମରାବତୀର ଶ୍ରୀ ଦାଦାସାହେବ ଖାପର୍ଦେଙ୍କ ପତ୍ନୀ ଶ୍ରୀମତୀ ଖାପର୍ଦେ ତାଙ୍କର ଛୋଟ ପୁତ୍ର ସହିତ କିଛି ଦିନ ହେଲା ଶିରିଡ଼ିରେ ଥିଲେ। ପୁତ୍ରକୁ ଜ୍ୱର ରୋଗ ହେଲା। ଏହାପରେ ସେ ପ୍ଲେଗରେ ଆକ୍ରାନ୍ତ ହୋଇଗଲା। ଶ୍ରୀମତୀ ଖାପର୍ଦେ ଭୟଭୀତ ହୋଇ ଘାବରାଇଗଲେ ଏବଂ ଅମରାବତୀ ଫେରିଯିବାକୁ ମନସ୍ଥ କଲେ।
ସନ୍ଧ୍ୟା ସମୟରେ ଯେତେବେଳେ ବାବା ବାୟୁ ସେବନ ପାଇଁ ୱାଡ଼ା ଆଡ଼େ ଆସୁଥିଲେ, ସେତେବେଳେ ସେ ବାବାଙ୍କୁ ଶିରିଡ଼ି ଛାଡ଼ିବାକୁ ଅନୁମତି ମାଗିଲେ ଏବଂ କମ୍ପିତ ସ୍ୱରରେ କହିଲେ କି ମୋର ପ୍ରିୟ ପୁତ୍ର ପ୍ଲେଗ ରୋଗାକ୍ରାନ୍ତ ହୋଇଛି, ଏଣୁ ମୁଁ ଘରକୁ ଫେରିଯିବାକୁ ଚାହୁଁଛି। ପ୍ରେମପୂର୍ବକ ତାହାର ସମାଧାନ କରି ବାବା କହିଲେ, ଆକାଶରେ ମେଘ ଢାଙ୍କି ରହିଛି, ତାହା ହଟିବା ମାତ୍ରେ ଆକାଶ ପୁଣି ସ୍ୱଚ୍ଛ ହୋଇଯିବ। ଏହା କହି ସେ ଅଣ୍ଟା ପର୍ଯ୍ୟନ୍ତ ତାଙ୍କର କଫନି ଉଠାଇଲେ ଏବଂ ସେଠାରେ ଉପସ୍ଥିତ ସମସ୍ତଙ୍କୁ ଅଣ୍ଡାକୃତିର ଚାରୋଟି ବଥ ଦେଖାଇ କହିଲେ, ଦେଖ, ମୋର ଭକ୍ତମାନଙ୍କ ପାଇଁ ମୋତେ କେତେ କଷ୍ଟ କରିବାକୁ ପଡ଼ୁଛି। ସେମାନଙ୍କର କଷ୍ଟ ମୋର ଅଟେ। ଏହି ବିଚିତ୍ର ତଥା ଅସାଧାରଣ ଲୀଳା ଦେଖି ଲୋକମାନଙ୍କ ମନରେ ବିଶ୍ୱାସ ହୋଇଗଲା ଯେ ସନ୍ଥଙ୍କୁ ତାଙ୍କର ଭକ୍ତମାନଙ୍କ ପାଇଁ କେତେ କଷ୍ଟ ସହ୍ୟ କରିବାକୁ ପଡ଼ୁଛି। ସନ୍ଥଙ୍କ ହୃଦୟ ମହମଠାରୁ ମଧ୍ୟ ତରଳ ତଥା ଲହୁଣୀ ସଦୃଶ କୋମଳ ଅଟେ। ସେମାନେ ନିସ୍ୱାର୍ଥପର ଭାବରେ ଭକ୍ତମାନଙ୍କୁ ପ୍ରେମ କରନ୍ତି ଏବଂ ନିଜର ସମ୍ପର୍କୀୟ ବିଚାର କରନ୍ତି। ପଣ୍ଡରପୁର ଯାତ୍ରା ଓ ନିବାସ। ବାବା ତାଙ୍କର ଭକ୍ତମାନଙ୍କୁ କେତେ ପ୍ରେମ କରୁଥିଲେ ଏବଂ କେଉଁପରି ସେମାନଙ୍କର ସମସ୍ତ ଇଚ୍ଛା ତଥା ଖବରକୁ ପୂର୍ବରୁ ହିଁ ଜାଣିପାରୁଥିଲେ, ତାହାର ବର୍ଣ୍ଣନା ଏହି ଅଧ୍ୟାୟରେ ସମାପ୍ତ କରୁଛି। ନାନା ସାହେବ ଚାନ୍ଦୋରକର ବାବାଙ୍କର ଜଣେ ପରମ ଭକ୍ତ ଥିଲେ। ସେ ଖାନଦେଶରେ ମାମଲତଦାର ଥିଲେ। ତାଙ୍କର ପଣ୍ଡରପୁରକୁ ବଦଳି ହେଲା ତଥା ଶ୍ରୀ ସାଇବାବାଙ୍କ ପ୍ରତି ତାଙ୍କର ଭକ୍ତି ଏହିପରି ଫଳଦାୟୀ ହେଲା। ପଣ୍ଡରପୁରକୁ ମର୍ତ୍ତ୍ୟର ବୈକୁଣ୍ଠ ବୋଲି ମନେ କରାଯାଏ। ସେଠାରେ ରହିବାର ସୁଯୋଗ ତାଙ୍କୁ ମିଳିଲା। ନାନା ସାହେବ ଶୀଘ୍ର ନୂତନ ଦାୟିତ୍ୱ ଗ୍ରହଣ କରିବାର ଥିଲା। ତେଣୁ ସେ କାହାରିକୁ କିଛି ସୂଚନା ନ ଦେଇ ଯଥାଶୀଘ୍ର ଶିରିଡ଼ି ବାହାରିଗଲେ। ସେ ତାଙ୍କର ପଣ୍ଡରପୁରରେ ଅଚାନକ ପହଞ୍ଚି ତାଙ୍କର ବିଠୋବାଙ୍କୁ ନମସ୍କାର କରି ବାହାରି ଯିବାକୁ ଚାହୁଁଥିଲେ। ନାନା ସାହେବଙ୍କ ଆଗମନର ସୂଚନା କାହା ପାଖରେ ମଧ୍ୟ ନଥିଲା। ମାତ୍ର ବାବାଙ୍କ ପାଖରେ କ'ଣ ଲୁଚି ରହିବ? ସିଏ ତ ସର୍ବଜ୍ଞ। ଯେମିତି ନାନା ସାହେବ ନିମଗାଁ ପହଞ୍ଚିଲେ, ଯାହାକି ଶିରିଡ଼ିଠାରୁ ଅଳ୍ପ କିଛି ଦୂର। ବାବା ଏହି ସମୟରେ ମହଲାସାପତି ଅପ୍ପା ସିନ୍ଦେ ଏବଂ କାଶୀରାମଙ୍କ ସହିତ ବାର୍ତ୍ତାଳାପ କରୁଥିଲେ। ହଠାତ୍ ମସଜିଦରେ ନୀରବତା ଆସିଗଲା ଏବଂ ବାବା ଅଚାନକ କହିଲେ, ଆସ ଚାରିଜଣ ମିଶି ଭଜନ କରିବା। ପଣ୍ଡରପୁର ଦ୍ୱାର ଖୋଲା ଯାଇଛି, ପ୍ରେମପୂର୍ବକ ଏହି ଭଜନ ଗାଇବା। ଭଜନଟିର ଭାବାର୍ଥ ଏହିପରି: ମୋତେ ପଣ୍ଡରପୁର ଯାଇ ସେଠାରେ ରହିବାକୁ ହେବ, କାହିଁକି ନା ତାହା ମୋର ପ୍ରଭୁଙ୍କ ଘର। ବାବା ଗାଇବାକୁ ଲାଗିଲେ ଓ ସମସ୍ତେ ତାଙ୍କ ସହିତ ସ୍ୱର ମିଳାଇଲେ। କିଛି ସମୟ ମଧ୍ୟରେ ନାନା ସାହେବ ସପରିବାର ସେଠାରେ ପହଞ୍ଚି ବାବାଙ୍କୁ ପ୍ରଣାମ କଲେ। ସେ ବାବାଙ୍କୁ ପଣ୍ଡରପୁର ଯିବା ତଥା ସେଠାରେ ରହିବା ନିମିତ୍ତ ଅନୁମତି ଭିକ୍ଷା କଲେ। ପାଠକଗଣ, ଏବେ ଦେଖନ୍ତୁ ସେହି ପ୍ରାର୍ଥନାର ଆବଶ୍ୟକତା କ'ଣ ଥିଲା। ଭକ୍ତଗଣ ନାନା ସାହେବଙ୍କୁ କହିଲେ କି ବାବା ପଣ୍ଡରପୁର ନିବାସ କଥା ଆଗରୁ କହିସାରିଥିଲେ। ଏହା ଶୁଣି ନାନା ସାହେବ ବିହ୍ୱଳିତ ହୋଇ ବାବାଙ୍କ ଶ୍ରୀଚରଣରେ ଲୋଟି ପଡ଼ିଲେ ତଥା ବାବାଙ୍କ ଅନୁମତି, ଉଦି ଏବଂ ଆଶୀର୍ବାଦ ପାଇ ପଣ୍ଡରପୁର ଯାତ୍ରା ଆରମ୍ଭ କଲେ। ବାବାଙ୍କ ଲୀଳା ଅନନ୍ତ। ଅନ୍ୟ ବିଷୟ ଯଥା ମାନବ ଜନ୍ମର ମହତ୍ତ୍ୱ, ବାବାଙ୍କ ଭିକ୍ଷାବୃତ୍ତି ଦ୍ୱାରା ଜୀବନ ନିର୍ବାହ, ବାଇଜାବାଇଙ୍କ ସେବା ତଥା ଅନ୍ୟାନ୍ୟ କଥା ପରବର୍ତ୍ତୀ ଅଧ୍ୟାୟ ପାଇଁ ରଖି ଏବେ ମୁଁ ବିଶ୍ରାମ ନେଉଛି। ଶ୍ରୀ ସଦ୍ଗୁରୁ ସାଇନାଥ ଅର୍ପଣମସ୍ତୁ। ଶୁଭଂ ଭବତୁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।